ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅହିଂସା ରଥ ବୁଲୁଥିବା ବେଳେ ଆଜି କବିସୂର୍ଯ୍ୟନଗର ବ୍ଲକର ପାଇକଯମୁନା ଗ୍ରାମ ପଞ୍ଚାୟତ ବଣପଲ୍ଲୀଠାରେ ପହଞ୍ଚିଥିଲା ଅହିଂସା ରଥ। ପ୍ରଥମେ ପାଇକ ଯମୁନା ଗ୍ରାମ ପଞ୍ଚାୟତ ଯୁବ ସରପଞ୍ଚ ତଥା ଆସିକା ସାଂସଦ ପ୍ରତିନିଧି ସତ୍ୟବାନ ସାହୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ଅହିଂସା ରଥ କବିସୂର୍ଯ୍ୟନଗର ସହରରେ ପହଞ୍ଚିବା ପରେ କବିସୂର୍ଯ୍ୟନଗର ଏନ୍ଏସିର ମୁଖ୍ୟ ଅଧିକାରୀ, ବିଡିଓ, ତହସିଲଦାର, ସାଂସଦ ବିଧାୟିକା ଲତିକା ପ୍ରଧାନ ସ୍ୱାଗତ ଜଣାଇ ଅହିଂସା ରଥକୁ ପୁରା ସହର ପରିକ୍ରମଣ କରାଯାଇଥିଲା। ଅହିଂସା ରଥକୁ କବିସୂର୍ଯ୍ୟନଗର ନିବାସୀମାନେ ଅଭୂତପୂର୍ବ ସମ୍ବର୍ଦ୍ଧନା ଜଣାଇ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ଏନ୍ଏସି ବ୍ଲକ ସମେତ ସମସ୍ତ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ। ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଥିଲା। ଏଥିରେ ବଡ଼ ଆଗୁଆଳ, ବୁଢ଼ାମ୍ବ ଓ ଆଠଗଡ଼ ପାଟଣା ଗ୍ରାମ ପଞ୍ଚାୟତ ପକ୍ଷରୁ ମଧ୍ୟ ଅହିଂସା ରଥକୁ ସ୍ୱାଗତ ଜଣାଇଥିଲେ। Bureau report, KTV.